ରାଜ୍ୟରେ 2200 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 18 ଜିଲ୍ଲାରୁ 140 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 110 ଏବଂ 31ଟି ଲୋକାଲ କେସ୍। ସେପଟେ ଦେଶରେ ଗୋଟିଏ ଦିନରେ 8171 ନୂଆ ପଜିଟିଭ୍, 204 ମୃତ। ଭୁବନେଶ୍ୱରରୁ 1 କେଜି 8 ଗ୍ରାମ ବ୍ରାଉନ୍ ସୁଗାର ଜବତ, ମୂଲ୍ୟ 1 କୋଟି ଟଙ୍କା। ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଜଣେ ଫେରାର। ପଶ୍ଚିମବଙ୍ଗରୁ ବାଲେଶ୍ୱର ଆସିଥିଲା ଧଳାଜହର। ଛତିଶଗଡ଼ରୁ ମଧ୍ୟପ୍ରଦେଶ ମୁହାଁ ପଙ୍ଗପାଳ। ଓଡ଼ିଶା ପ୍ରତି ବିପଦ ଆଶଙ୍କାରେ ଆଜି ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କଲେ କୃଷି ଅଧିକାରୀ। ଟ୍ରାକକୁ ଫେରିବ ଭାରତ ଆର୍ଥିକ ଅଭିବୃଦ୍ଧି। ସିଏଏ ବାର୍ଷିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଆତ୍ମନିର୍ଭରଶୀଳ ଭାରତ ନେଇ ପଞ୍ଚସୂତ୍ରୀ ମନ୍ତ୍ର ଦେଲେ ମୋଦି। ଶିଳ୍ପପତିଙ୍କୁ ପ୍ରତିଶ୍ରୁତି, ଆଗକୁ ବଢ଼ନ୍ତୁ, ସାଙ୍ଗରେ ଅଛନ୍ତି ସରକାର। ଆରବ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ନିସର୍ଗ। ଆସନ୍ତା 12 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଡିପ୍ରେସନ। କାଲି ଅପରାହ୍ନରେ ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟ ଉପକୂଳର ହରିହରେଶ୍ୱର ଓ ଦାମନ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଦୁଇ ରାଜ୍ୟକୁ ସତର୍କତା ଜାରି।